ଶୀତୁଆ ଶୀତୁଆ ପାଗରେ ସକାଳୁ ସକାଳୁ ଯଦି ହେଲ୍ଦି ଆଉ ହେଭି ବ୍ରେକଫାଷ୍ଟ ହେଇଯାଏ, ତାହେଲେ ଦିନ ସାରା ବହୁତ ଫ୍ରେଶ୍ ଫ୍ରେଶ୍ରେ ଦିନ ଯାଏ। ଯେହେତୁ ଏବେ ଶୀତ ଦିନ ଚାଲିଛି, ଏବେ ମାର୍କେଟରେ ବହୁତ ସାରା ଫ୍ରେଶ୍ ଫ୍ରେଶ୍ ପନିପରିବା ମିଳୁଛି ଆଉ ବହୁତ ଭେରାଇଟିର ମିଳୁଛି, ବହୁତ ଶସ୍ତାରେ ବି ମିଳୁଛି। ତ ଏଇ ସିଜନର ଫାଇଦା ଉଠାଇବା ପାଇଁ ମୁଁ ନେଇ ଆସିଛି ସମସ୍ତଙ୍କ ପାଇଁ ମସଲା ଉପମା। ଚାଲନ୍ତୁ ଘରେ ବନେଇବା ଭେଜିଟେବୁଲ୍ ମସଲା ଉପମା। କେମିତି କ'ଣ ବନାଉଛି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏଠି ମୁଁ ଗୋଟେ କରେଇ ନେଇଯାଇଛି, ଏଥିରେ ହାଫ୍ ସ୍ପୁନ୍ ତେଲ ନେଇଛି। ଯେତେ କମ୍ ହେବ ସେତେ ତେଲ ୟୁଜ୍ କରିବା। ହାଫ୍ ସ୍ପୁନ୍ ତେଲରେ ଏଠି ମୁଁ 2 କଟୋରୀ, ମାନେ ଆମର ଯେହେତୁ 3 ଜଣ ମେମ୍ବର ଖାଇବ, ତ 2 କଟୋରୀ ନେଇଛି ସୁଜି। ଆପଣ ଆପଣମାନଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ସୁଜିକୁ ଏଠି ଆମେ ଟିକେ ଫ୍ରାଏ କରିନେବା। ସୁଜିକୁ ଫ୍ରାଏ କଲେ ନା ସୁଜିରେ ଟିକେ ଖିଲା ଖିଲା ରହେ ଆଉ ଏମିତି ମାନେ ବିଣ୍ଡା ବିଣ୍ଡା ହୁଏନି, ହୋଇଯାଏ କିନ୍ତୁ କମ୍ ହୁଏ। ତ ଦେନ୍ ଏଠି ଦେଖନ୍ତୁ, ମୁଁ ସୁଜିକୁ ଭଲସେ ଫ୍ରାଏ କରିଦେଉଛି। 3ରୁ 4 ମିନିଟ୍ ଲଗେଇ ଫ୍ରାଏ କରିବା। ଏଠି ମୋର ସୁଜି ଅଲରେଡ଼ି ଫ୍ରାଏ ହେଇସାରିଲାଣି। ଏଠି କ'ଣ କରିବା, ଆମେ ଗୋଟେ ବାଉଲରେ ବାହାର କରିଦେବା ସୁଜିକୁ। ଏଠି ସୁଜି ମୋର ଅଲରେଡ଼ି ହେଇଗଲାଣି, ଆକୁ ମୁଁ ଏବେ ଗୋଟେ ଥାଳିରେ ବାହାର କରିଦେଉଛି। ଠିକ୍ ସେଇ କରେଇରେ ହାଫ୍ ସ୍ପୁନ୍ ଆଉ ଟିକେ ଅଏଲ୍ ନେଇକି, ହାଫ୍ ସ୍ପୁନ୍ ନେବା, ମାନେ ହାଫ୍ ସ୍ପୁନ୍ରୁ ଆରୁ କମ୍ ହିଁ ହେବ, ନେଇକି ସେଥିରେ ସେମିଆ ଭାଜି ନେବା। ସେମିଆ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଅଳ୍ପ ଟିକେ ସେ ସୁଜିକୁ ଦେଖିକି ସେମିଆ ନେବେ, ଯଦି ଅଧିକ ସେମିଆ କଲେ ବି ଚଳିବ, ଅଧିକ କ୍ୱାଣ୍ଟିଟିରେ ନେଲେ ଚଳିବ, ନହେଲେ କମ୍ କଲେ ବି ଚଳିବ। ଯଦି ଆପଣଙ୍କ ପାଖରେ ଅଧିକ ଅଛି ତାହେଲେ ଅଧିକ ନିଅନ୍ତୁ। ତ ଏଠି ସୁଜି ଆଉ ସେମିଆରେ ମିକ୍ସ କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେଉଛି ସେମିଆକୁ। ଏଠି ମୋର ସେମିଆ ବି ଭଜା ହେଇଗଲାଣି, ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଅଧିକ ଭାଜିଲେ ନା ପୋଡ଼ିଯିବ, ତ ପିତା ପିତା ଲାଗିବ। ତ ୟାକୁ ଆମେ ବି ଗୋଟେ ବାଉଲରେ ବାହାର କରିନେବା। ଏବେ ମୋର ସୁଜି ଆଉ ସେମିଆ ଭଜା ହେଇଗଲା। ସେ ଠିକ୍ ସେଇ କରେଇରେ ଆଉ କିଛି ତେଲ ନେବାନି। ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ମୁଁ ଏଠି କାଜୁ ଆଉ ପିନ୍ସ, ମାନେ କାଜୁ ଆଉ ବାଦାମ ନେଇଛି, ଯେଉଁଟାକି ଆମର ଏଠି ପଲ୍ଲୀ କୁହନ୍ତି ତେଲୁଗୁରେ ଆଉ ଓଡ଼ିଆରେ ଚିନାବାଦାମ କୁହନ୍ତି। ମୁଁ ତାକୁ ଟିକେ ସେଲୋ ଫ୍ରାଏ କରିଦେଉଛି, ତାକୁ ମଧ୍ୟ ବାହାର କରୁଛି। କାଜୁ ଆଉ ବାଦାମ ଦେଲେ ନା ବହୁତ ମସ୍ତ ଲାଗେ ମସଲା ଉପମାଟା। ଦେନ୍ ଏଠି ଅଳ୍ପ ଟିକେ, ଗୋଟେ ସ୍ପୁନ୍ରୁ କମ୍ ହେବ, ଅଳ୍ପ ଟିକେ ତେଲ ନେଇଛି। ଆପଣମାନେ କ୍ୱାଣ୍ଟିଟି ଦେଖି ଜାଣିପାରୁଥିବେ। ସେଥିରେ ଅଳ୍ପ ଟିକେ ଚଣା ଯାଇ ଦେଇଛି, ଗୋଟେ ସ୍ପୁନ୍ ପାଖାପାଖି ଚଣା ଯାଇ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ବିରି ଯାଇ। ବିରି ଯାଇ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପରେ ଏଠି କ'ଣ କରିବା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଯିବା। ପିଆଜକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେନ୍ ଏଠି ମୁଁ ଏଠି ଅଳ୍ପ ଟିକେ ଅଦାକୁ ମଧ୍ୟ ଗ୍ରେଟ୍ କରିକି ନେଇଛି। ଅଦା ଦେଲେ ନା ଉପମାର ସ୍ମେଲ୍ ବହୁତ ଭଲ ଆସେ। ଏଠି ଫ୍ରେଶ୍ ଫ୍ରେଶ୍ କରି ଲିଭ୍ସ ନେଇଛି। ସବୁତକ ଭଲସେ ଭାଜି ନେଲି। ଏବେ କ'ଣ କରିବା, ଯେଉଁ ମୋ ପାଖରେ ବିଟ୍, କ୍ୟାରେଟ୍, କ୍ୟାପ୍ସିକମ୍ ଆଉ ବିନ୍ସ, ମୋ ପାଖରେ ଏଇ ଚାରୋଟି ସବୁ ଥିଲା, ତ ମୁଁ ଏଇ ଚାରୋଟି ଜିନିଷ ନେଇକି ଭେଜିଟେବୁଲ୍ ଉପମା ବନାଉଛି। ଯଦି ଆପଣଙ୍କ ପାଖରେ ଫୁଲକୋବି ଅଛି କିମ୍ବା କଟିକ ପୋଟଳ ଅଛି କିମ୍ବା ମସରୁମ୍ ଅଛି, ଯାହା ବି ଅଛି, କିମ୍ବା କ୍ୟାପ୍ସିକମ୍, ସୁଇଟ୍ କର୍ନ ଅଛି, ଯାହା ବି ଅଛି ଆପଣମାନେ ନେଇପାରିବେ। ପିଓର ଭେଜିଟେବୁଲ୍ ଉପମା, ତ ଏଥିରେ ଯାହା ବି ପକାଇଲେ ବହୁତ ସ୍ୱାଦ ଲାଗିବ, ବହୁତ ହେଲ୍ଦି ଏ ଜିନିଷଟି। ଆଉ ପୁରା ଦିନ ସାରା ନା ପେଟ ଭରା ଭରା ଲାଗିବ। ଗରମ ଗରମ ଖାଇବାର ମଜା ଉଠାନ୍ତୁ, ଶୀତ ଦିନ ବହୁତ ଭଲ ଲାଗିବ। ତ ଏଠି ମୁଁ କ'ଣ କଲି, ପରିବାକୁ ସିଝିବା ପାଇଁ ଅଳ୍ପ ଟିକେ କଭର୍ କରିନେଲି। ଏଠି ପରିବା ମୋର ସିଝିଗଲାଣି, ଦେଖନ୍ତୁ। ବିଟ୍, କ୍ୟାରେଟ୍ ଆଉ କ୍ୟାପ୍ସିକମ୍ ଆଉ ବିନ୍ସ ମୋର ସିଝିଗଲାଣି। ଏବେ ଏଠି କ'ଣ କରିବା, ଆକୁ ଟିକେ ମଝିରୁ ହୋଲ୍ କରିକି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଥିଲି, ତାକୁ ଦେଇଦେବା। ଟମାଟୋ ଦେବା ସାଙ୍ଗେ ସାଙ୍ଗେ ସେ ଏଠି ଲୁଣ ନିହାତି ଦେବା, ଯେହେତୁ ଟମାଟୋ ଟିକେ ସିଝିବ। ତ ସ୍ୱାଦ ଦେଖିକି ଏକାଥରରେ ଲୁଣ ଦେଇଦେଲି। ଏଠି ମୁଁ ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ନେଇଛି, ହୋମମେଡ଼୍ ଜିରା ଗୁଣ୍ଡ, ହୋମମେଡ଼୍ ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ନେଇଛି, ଗୋଟେ ସ୍ପୁନ୍ ନାହିଁ ହାଫ୍ ସ୍ପୁନ୍ ନେଇଛି। ଏ ସବୁତକୁ ଭଲସେ ମିଶାଇଲି। ଏ ଟମାଟୋ ମୋର ସଫ୍ଟ ହେଇଗଲାଣି, ଟମାଟୋକୁ ମଧ୍ୟ ଭେଜିଟେବୁଲ୍ ସହିତ ଭଲସେ ମିଶାଇଦେଲି। ଦେନ୍ ଏଠି ଆମେ କ'ଣ କରିବା, ପାଣି ଦେବା। ଆଉ ସୁଜିକୁ ଦେଖିକି ପାଣି ଦେବେ, ଟିକେ କମ୍ ହିଁ ପାଣି ଦେବେ, ଯେହେତୁ ସୁଜିଟା ଟିକେ ଖିଲା ଖିଲା ରହିବ, ଭଲ ଲାଗିବ। ତ ମୁଁ ଏଠି ସୁଜିକୁ ଦେଖିକି ପାଣି ଦେଇଛି। ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଏଠି ଆମର ଫୁଟିଗଲାଣି, ଦେଖନ୍ତୁ। ଏବେ ଏଠି କ'ଣ କରିବା, ଭାଜି ରଖିଥିବା ପ୍ରଥମେ ସେମିଆକୁ ଦେଇଦେବା। ସେମିଆ ଅଳ୍ପ ଟିକେ ସିଝିବାକୁ ଟାଇମ୍ ଲାଗିବ, ମାନେ 2ରୁ 3 ମିନିଟ୍ ସିଝିବାକୁ ପଡ଼ିବ। ତ ସେମିଆକୁ ଦେଇଦେବା। ସେମିଆକୁ 2ରୁ 3 ମିନିଟ୍ ସିଝିଲା ପରେ ତାକୁ ଏମିତି କଣ୍ଟିନ୍ୟୁ ଚଲେଇବା ସେମିଆକୁ। ସେମିଆ ଟିକେ ଫୁଲିଲା ପରେ ଏବେ ଏଠି କ'ଣ କରିବା, ଭାଜି ରଖିଥିବା ସୁଜିକୁ ମଧ୍ୟ ଏଡ୍ କରିନେବା। ଦେଖନ୍ତୁ, ଏଠି ମୋର ସେମିଆ ଅଳ୍ପ ଟିକେ ଫୁଲି ଆସିଲାଣି। ଦେନ୍ ଏବେ ଏଇ ଟାଇମ୍ରେ ଭାଜି ରଖିଥିବା ସୁଜିକୁ ମଧ୍ୟ ଧୀରେ ଧୀରେ କରିକି, ମାନେ ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ଯଦି ଗୋଟେ ଥରରେ ଦେଇଦେବା ବିଣ୍ଡା ବିଣ୍ଡା ରହିଯିବ, ବଲ୍ସ ଟାଇପ୍ର। ତ ଅଳ୍ପ ଅଳ୍ପ କରିକି ଏମିତି ଗୋଟେ ଅଳ୍ପ ଦେବେ, ଘାଣ୍ଟିବେ, ଅଳ୍ପ ଦେବେ, ଘାଣ୍ଟିବେ। ଯଦି ନାହିଁ, ଆପଣଙ୍କ ପାଖରେ ଯଦି କିଏ ଅଛନ୍ତି ତାହେଲେ ପକାଇବାକୁ କହିବେ। ତ ସୁଜିଟି ବହୁତ ଭଲ ଖିଲା ଖିଲା ହେଇ ବହୁତ ଭଲସେ ସିଝେ। ମୋର ଏଇଠି ସୁଜି ଆଉ ପାଣି ବରାବର ହେଇଯାଇଛି। ତ ମୁଁ ଏମିତି ହିଁ ଚାହୁଁଥିଲି, ମୋତେ ଏମିତି ହିଁ ରହିଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଟିକେ ସୁଜି ଉପମା ଟିକେ ପାଣିଆ ପାଣିଆ ଇଚ୍ଛା ତ ଅଧିକ ପାଣି ଦେବେ। ମୋତେ ଟିକେ ଖିଲା ଖିଲା ଇଚ୍ଛା, ତେଣୁ ମୁଁ ପାଣି ଟିକେ ସର୍ଟ ଦେଇଛି। ଏଠି ମୋର ସବୁତକ ସୁଜିକୁ ପକାଇକି ଭଲସେ ଘାଣ୍ଟି ଦେଲି। ଗୋଟେ ଗୋଟେ ମିନିଟ୍ ପାଇଁ ଆକୁ କଭର୍ କରିକି ବନ୍ଦ କରିଦେଲି, ଗ୍ୟାସ୍ ଅଫ୍ କରିଦେଲି। ଦେନ୍ ଏଠି କ'ଣ କରିବା, ମୁଁ ଦେଶୀ ଗୁଆ ଘିଅକୁ ତରଳେଇ ନେଇଛି। ଦେଶୀ ଗୁଆ ଘିଅ ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ତେଲ ବି ଦେଇପାରିବେ, କିନ୍ତୁ ଗୁଆ ଘିଅ ଦେଲେ ନା ଉପମାର ବାସ୍ନାଟା ବହୁତ ଭଲ ଲାଗେ। ତ ଏଠି ମୁଁ ଦେଶୀ ଗୁଆ ଘିଅକୁ ଦେଇକି ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ, ମାନେ ବାଦାମ ଆଉ କାଜୁକୁ ଦେଇଦେଇକି କଭର୍ କରିଦେଉଛି 2ରୁ 3 ମିନିଟ୍ ପାଇଁ। 2 ମିନିଟ୍ ପାଇଁ ହିଁ କଭର୍ କରିବା, କାହିଁକିନା ସେ ଯେଉଁ ଘିଅଟା ଆମେ ପକେଇଛେ ତ ତା'ର ସ୍ମେଲ୍ଟା ଯେମିତି ସେ ଭିତରେ ଚାରି ସାଇଡ଼୍କୁ ଉପମାକୁ ଭେଜିବ। ହେଇଗଲା ମୋର ଏଠି 2ରୁ 3 ମିନିଟ୍। ତ ମୁଁ ଏଠି ବାହାର କରିକି ପ୍ଲେଟ୍ରେ ସର୍ଭ କରିଦେଇଛି। ଦେଖନ୍ତୁ, ଖିଲା ଖିଲା ଉପମା ଆଖିକୁ କେତେ ସୁନ୍ଦର ଦେଖାଯାଏ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦ ଆଉ ଦେହକୁ ମଧ୍ୟ ବହୁତ ହେଲ୍ଦି ଏଇ ଉପମା। ଗରମ ଗରମ ଉପମା ଖାଇକି ଶୀତ ଦିନେ ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।